ରକ୍ତଦାନ ମହାପୁଣ୍ୟ, ଯାହାକି ପ୍ରତ୍ୟେକ ରକ୍ତ ବିନ୍ଦୁରେ ଯେକୌଣସି ଜୀବ ଜୀବନ ବଞ୍ଚିପାରୁଛି। ତେଣୁ ଆଜିକାର ଖବରରେ ରହିଛି, ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ ବଂପରଡା ୟୁଵକ ସଂଘ ମିଳିତ ସହଯୋଗରେ ବଂପରଡା ଏମ୍ଇ ସ୍କୁଲରେ ଆଜି ବ୍ଲଡ ବ୍ୟାଙ୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ 51 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ଏହି ଶିବିରରେ ଜୀବନ ବିନ୍ଦୁ ଜିଲ୍ଲା ସଂଯୋଜକ ତଥା ଜିଲ୍ଲା ବିଜେଡି ସଭାପତି ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡକ୍ଟର ସମ୍ବିତ ଏବଂ ଡକ୍ଟର ଅନ୍ତର ମହାଶୟ ପରିଚାଳନା କରିଥିଲେ। ଏହି ଶିବିରରେ ସହଯୋଗ କରିଥିଲେ ପଞ୍ଚୁ ସାହୁ, ପ୍ରଦୀପ ସାହୁ, ମିତ୍ରଭାନୁ ନନ୍ଦ, ସୁପମିତ୍ର ନନ୍ଦ, ଝସକେତନ ସାହୁ, କେନ୍ଦୁ ନାୟକ, ଜୟନ୍ତ ବେହେରା, ପ୍ରତୀକ ସାହୁ ପ୍ରମୁଖ ସହଯୋଗର ହାତ ବଢ଼ାଇଥିଲେ। ଦେବଗଡ଼ରୁ ଜ୍ଞାନେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।